ବାବୁ ସାର୍ଙ୍କର ଆଜି ଫାଷ୍ଟ ଡେ ଗାଡ଼ି ଡ୍ରାଇଭିଂ। ହସ ପୁରା ଦେଖୁନା। ନା, ବଢ଼ିଆ ଚଲେଇଲୁ ବାବୁ, ମୋଟା ବି ବହୁତ ଭଲ। ସାର୍ଙ୍କୁ ଫଲୋ କଲେ, ନାଇଁ, ମୁଁ ସାର୍ଙ୍କୁ ଫଲୋ କଲେ ସବୁ ହେଇଯିବ, 2 ଦିନରେ ବି ଶିଖିଯିବ, କିନ୍ତୁ ସାର୍ଙ୍କୁ ଫଲୋ କରିବା ଦରକାର। ମୁଁ ସାର୍ଙ୍କ କଥା କିଛି ଶୁଣେନି, ମୁଁ ସତ ସାର୍ ମୋତେ ଗାଳି କରନ୍ତି। ସ୍କୁଲରେ ବି ଶୁଣୁନାହାନ୍ତି, ଏଠି ଶୁଣିଲିନି, ଆଉ ସ୍କୁଲରେ ଶୁଣିଲିନି ବୋଲି ଏ ଅବସ୍ଥା ଆଜି।
ପୁରା ଦବା, ପୁରା ଦବା କ୍ଲଚ୍। ଏକ ନମ୍ବର ଏସିଲେଟର, ବ୍ରେକ୍, କ୍ଲଚ୍। ଏସିଲେଟର, ବ୍ରେକ୍ ଆପଣ ଡାହାଣ ଗୋଡ଼ରେ ୟୁଜ୍ ହେବ, କ୍ଲଚ୍ କେବଳ ବାଁ ଗୋଡ଼ରେ ୟୁଜ୍ ହେବ। କେମିତି ହେବ? ଟିକେ ଆଉ ଅଛି, ଏ ଗୋଟେ ଆଙ୍ଗୁଠି ଏମିତି ରହିବ। ହଁ, ଇଏ ଗୋଇଠି ରହିଲା ଯେମିତି ରଖିଛ, ମଝାମଝି ରହିବ। ଏସିଲେଟର, ବ୍ରେକ୍, ଇଏ ଫଙ୍କସନ୍ ହେବ ସ୍ଲୋରେ। ଇଏ କ୍ଲଚ୍ ପାଦ ରହିଲା, ଇଏ ଗଣ୍ଠି ସିଧାରେ, ଏଇ ଯେଉଁ ଗଣ୍ଠି ଅଛି ଏଇ ସିଧାରେ ରହିବ। ପୁରା ଜୋର ଦବା, ଦବେଇଲା ପରେ ଗୋଡ଼ ସିଧା ହେଇଯାଉଛି। ଆମେ ଆଗେ ବସିବା ଠିକ୍ ହେବ, ଗୋଡ଼ଟା ଫୋଲ୍ଡିଂ ହେଇକି ରହିବ। ଡାହାଣ ହାତରେ ଷ୍ଟେରିଂ ରହିଲ, ବାଁ ହାତରେ ସିଟ୍ ତଳେ ଗୋଟେ ଏଟା ହାତ ମାରିବ ଏଇ ସିଧା। ହଁ, ଏଟାକୁ ଟେକିକି ଆଗକୁ ଟିକେ ଟାଣ, ବାଁ ଛାଡ଼ିଦିଅ। ଛାଡ଼ିଦେଲା ପରେ ଏଇଠି ପୁରା ଦବା, ଦବେଇଲା ପରେ ଏଇ ଗୋଇଠି ରହିବ ତଳେ, ହେଲା। ରହିଲା ପରେ ଗୋଇଠି ଆଉ ଉଠିବନି କି ହଲିବନି। ଆମର କ'ଣ କରିବା, ଧର ମନେକର ଧବଳଗିରି 10 ଟିକିଆ ହମ୍ପସ ଅଛି, ନହେଲେ ଏବେ ଯେଉଁ ଲୁହା ହମ୍ପସ ଗୁଡ଼ା ହେଇଛି, ନହେଲେ ଗାଡ଼ି ଛିଡ଼ା ହେଇଥିବ, ନହେଲେ ଟର୍ନିଂ ବୁଲେଇବା, ନହେଲେ ଭିଡ଼ ଜାଗାରେ ଗୋଇଠି ଉଠିବନି। ଗୋଇଠି ରହିଲା, 1 ନମ୍ବର ଥାଉ କିମ୍ବା 2 ନମ୍ବର ଥାଉ। ହଁ, ଇଏ ଯେଉଁ ଭାଙ୍ଗଟା ଆମର ରହିଲା, ଆଗେ ଧୀରେ ଧୀରେ ମୁଁ ଛାଡ଼ୁଛି, ତାପରେ ତୁମେ ଛାଡ଼ିବ। ହଁ, ମୁଁ ଧୀରେ ଧୀରେ ମୋର ଛାଡ଼ୁଛି, ମୋର ଏତିକି ଆଉଛି, ତୁମେ ଧୀରେ ଧୀରେ ଛାଡ଼, ଛାଡ଼ ଆଉ ଟିକେ। ହଁ, ଏତିକି, ଏଇଟା ହେଲା ହାଫ୍ କ୍ଲଚ୍। ଏତିକିରେ ଗାଡ଼ି ଗଡ଼ିବ, ଧକ ଧକ ହେଇକି ବନ୍ଦ ହେବନି କି ଘୋଷାରିକି ନେବନି। ଏଇଟା ଧୀରେ ଛାଡ଼ିବ, ଯେମିତି ବାଇକ୍ରେ ଆମେ ଧୀରେ ଛାଡ଼ୁଛୁ। ତାପରେ ଯେତେବେଳେ ଆମେ ଏସିଲେଟର ଦେବା, ଏତିକି ହାଫ୍ କ୍ଲଚ୍ରେ ଏସିଲେଟର ଦେଲେ ଯିବନି, ଖାଲି ଗୁଁ ଗାଁ ହେବ। ଆମକୁ କ'ଣ କରିବାକୁ ପଡ଼ିବ? ଏ ଗୋଇଟାକୁ ଘୋଷାରିବାକୁ ପଡ଼ିବ। ଏ ଗୋଇଟାକୁ ଏମିତି ଘୋଷାରିବ, ଘୋଷାର, ଘୋଷାର, ଆଉ ଟିକେ, ଆଉ ଟିକେ, ପୁରା ଘୋଷାର ତଳେ ଲଗେଇକି। ହଁ, ବା ଇଏ ଟିପଟା ଏମିତି ଆସିଲା, ଠିକ୍ ହେଇକି ରହିଲା। ତାପରେ ଯେତେବେଳେ 2, 3, 4, 5 ପଡ଼ିବ, ବୁଢ଼ା ଆଙ୍ଗୁଠି ଦବେଇଲ, ଫେର ଗିଅର ପକେଇଲ, ଫେର ଛାଡ଼ିବ। ହଁ, ତାପରେ ଇଏ ଗଲା କ୍ଲଚ୍। ତାପରେ ଆମର କ'ଣ କରିବା, ଯେତେବେଳେ ଷ୍ଟାର୍ଟ ମାରିବା, ଆଗେ ସିଟ୍ ବେଲ୍ଟ ଦେବା। ହଁ, ସିଟ୍ ବେଲ୍ଟ ଦିଅ। ଭିତର ହାତ ପୁରା ଏମିତି ଧର, ଭିତରେ ଟାଣ। ଆମର 1 ନମ୍ବର ଯିବ 20 ସ୍ପିଡ଼, 20 ହେଲେ 2 ନମ୍ବର, 20 40 ମଝିରେ ଯେଉଁ ଧଳା ଚିହ୍ନ ଅଛି, 30 ହେଲେ 3, 40 ହେଲେ 4, 50 ହେଲେ 5। ମୁଁ ଏଇନା ଯାହା କହୁଛି 100ରୁ 25% ଖିଆଲ ରହିବ, ଆଉ 75% ମୁଁ ରାସ୍ତାରେ ଗଲାବେଳେ ତାକୁ ଖିଆଲ କରିବ ଧୀରେ ଧୀରେ। ତାପରେ 1 ନମ୍ବର ଯିବ 20, 20 ହେଲେ 2, 30, 20 40 ମଝିରେ ଯେଉଁ ବଡ଼ ଧଳା ଚିହ୍ନ ଅଛି, 30 3, 40 4, 50 5। ସ୍ପିଡ଼ ଅନୁସାରେ ଗିୟର ପଡ଼ିବ, ଯେଉଁ ଅନୁସାରେ କମିଲେ ସେ ଅନୁସାରେ ଗିୟର ଚେଞ୍ଜ ହେବ।
ହଁ, ମୁଁ ଯାଉଛି, ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚୁଛି।
ତାପରେ କ୍ଲଚ୍ ପୁରା ଜୋର ଦବ।
କ'ଣ ହେଲା?
ଦବେଇଲା ପରେ ଆମେ ଷ୍ଟାର୍ଟ ମାରିବା ପୂର୍ବରୁ ଆଗେ ଦେଖିବା ଗାଡ଼ି ଗିୟରରେ ଅଛି କି ନ୍ୟୁଟ୍ରାଲ ଅଛି।
ତମ କଣ ସରିଲାଣି?
ଏ ହାତ ଏମିତି ଚକିରେ ସ୍ଲୋ ଟାଇମ୍ ଲାଗିବ।
କଣ ରୁହ ଟିକେ ନାକୁ, ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ।
ଆଗେ ହଲେଇବା, ଇଏ ଫଙ୍କସନ୍ କମ୍ ହେଉଛି, ଜାଣିବ ଗିୟରରେ ଅଛି।
ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଯିବ, କର, କର, କଲେ ତମର ଫାଇଦା, ମୋର ନାହିଁ।
ନା, ନ୍ୟୁଟ୍ରାଲ ଅଛି, ସରି, ନ୍ୟୁଟ୍ରାଲ ଅଛି। ଯଦି ଆଗକୁ ଅଛି, ଏ ଫଙ୍କସନ୍ କମ୍ ହେଉଛି, ଜାଣିବ ଗିୟରରେ ଅଛି। ଫେର ଗୋଟେ ଷ୍ଟେପ୍ ପଛକୁ ନ୍ୟୁଟ୍ରାଲ ହେଇଗଲା।
ପୁରା ଚେକ୍ ଚାକ୍ ସବୁ ଓକେ?
ଯଦି ପଛକୁ ଅଛି, ଫଙ୍କସନ୍ କମ୍ ହେଉଛି, ଜାଣିବ ଗିୟରରେ ଅଛି।
ବର୍ଡର ଫର୍ଡର ସବୁ ଦେଖିକି ପାଇଲ?
ଫେର ଗୋଟେ ଷ୍ଟେପ୍ ଆଗକୁ, ନ୍ୟୁଟ୍ରାଲ ହେଇଗଲା।
ଆଉ କେତେ ଆଜି ନେଇଥାନ୍ତ କ'ଣ?
ତାପରେ ଆମେ ଷ୍ଟାର୍ଟ ମାରିବା ପୂର୍ବରୁ ଆଗେ ଦେଖିବା, ଇଏ ଦେଖିଲେ ନ୍ୟୁଟ୍ରାଲ ଅଛି, ଆମେ ଷ୍ଟାର୍ଟ ମାରିଦେଲେ ଷ୍ଟାର୍ଟ ହେଇଗଲା।
କାଲି ଦେଲେ ହବନି? ଲାଗିବ 45 ମିନିଟ୍ ଘଣ୍ଟା।
ପ୍ରଥମେ ବାଁକୁ ଆଗକୁ 1 ନମ୍ବର, 2 ପକେଇଲେ ସେ ବାଁକୁ ପଛକୁ 2 ନମ୍ବର।
କହିଲେ ଦେବେ ଯେ, କାଲି ନବ ଥାଉ, ମୁଁ ଯାଉଛି।
ଦୁଇ ଯେତେବେଳେ ଆମେ 3 ଯିବା, ସ୍ଲୋରେ ଖସେଇକି ଛାଡ଼ିବା, ଛାଡ଼ିବା।
ତମେ କଣ ଧୁଆ ଧୁଇ ହେଇସାରିଲଣି?
ମଝିରେ ଆଗକୁ 3, 3 ସିଧାରେ ହେଲା 4, 4 ଯେତେବେଳେ 5 ଯିବା, ସ୍ଲୋରେ ଖସେଇଲେ ଡାହାଣକୁ ଆଗକୁ 5।
ହଉ ହଉ, ତ ମୁଁ ଗୋଟେ କାମ କର,
5 ଯେତେବେଳେ ଆମେ 3 4 କି ଆସିବା, ସ୍ଲୋରେ ଖସେଇଲେ ମଝିକି ଆଇଲା, ଆଗକୁ ଗଲେ 3, ପଛକୁ ଗଲା 4, 4 ମନେକର 2 କି ଆଣିବା, ନ୍ୟୁଟ୍ରାଲ, ବାଁକୁ ପଛକୁ 2, ଫେର ଗୋଟେ ଷ୍ଟେପ୍ରେ ନ୍ୟୁଟ୍ରାଲ।
3000 ଖଣ୍ଡେ ନେଇଯାଇଥ। ନେଇଯାଇଥ। ହଁ, ମୁଁ କହିଦଉଛି ବାବାଙ୍କୁ, ହେଲା। ହ୍ୟାଲୋ।
ନିଜେ ପକେଇଲ 1 କତରୁ ବାଁକୁ ଆଗକୁ 1, ବାଁକୁ ପଛକୁ 2, ସ୍ଲୋରେ ଖସେଇକି ଛାଡ଼ିଦେବା, ଛାଡ଼ିଦିଅ। ମଝିକି ଆଇଲା 3, ସିଧା ହେଲା 4, ନ୍ୟୁଟ୍ରାଲ, ଡାହାଣକୁ ଆଗକୁ 5, ଏମିତି ସ୍ଲୋରେ ପକେଇବ। ଫେର ଗୋଟେ ଷ୍ଟେପ୍ରେ ନ୍ୟୁଟ୍ରାଲ। ବ୍ୟାକ୍ ଗିୟର 5-6 ଦିନ ପରେ ଦିଆହେବ, ରାଇଟ୍ ପଛକୁ ବ୍ୟାକ୍ ଗିୟର। ଫେର ଗୋଟେ ଷ୍ଟେପ୍ରେ ନ୍ୟୁଟ୍ରାଲ। ଆମେ ସିଟ୍ ବେଲ୍ଟ ଦେଇଛନ୍ତି। ତାପରେ ଚାବି ଅନ୍ କରନ୍ତୁ।
ହ୍ୟାଲୋ।
ଗୋଟେ ଗୋଟେ ଷ୍ଟେପ୍ ଉପରକୁ।
ନା, ମୁଁ ଏଇ ଗାଡ଼ି ଶିଖିବାକୁ
ଟେକିଲ, ପୁସ୍ କରିକି ଖସେଇଲ।
ଗିୟର ପକେଇଲା।
ଲକ୍ କଲା ବେଳେ ଖାଲି ଗୋଟେ ଷ୍ଟେପ୍ ଟାଣିଦେବ, ବାସ୍, ତଳକୁ। ତାପରେ ଏ ଯେଉଁ ମଝି ଆଙ୍ଗୁଠା, ଯେତେବେଳେ ଆମେ ଲେଫ୍ଟ ରାଇଟ୍ ଇଣ୍ଡିକେଟର ଦେବା, ତଳକୁ ଦେଲେ ରାଇଟ୍ ସାଇଡ୍ ଇଣ୍ଡିକେଟର, ନ୍ୟୁଟ୍ରାଲ, ଉପରକୁ ଦେଲେ ଲେଫ୍ଟ ସାଇଡ୍ ଇଣ୍ଡିକେଟର। ଏଇଠି ନା ତଳକୁ ଦେବା, ଆମେ ଡାହାଣକୁ ଯିବା। ତାପରେ ଧୀରେ ଧୀରେ କ୍ଲଚ୍ ଛାଡ଼, ଖାଲି କ୍ଲଚ୍ ଛାଡ଼, ସ୍ଲୋ ଧରିବ, ଜୋରରେ ନୁହଁ। ଖାଲି କ୍ଲଚ୍ ଛାଡ଼, ଆଉ ଟିକେ ଏତିକିରେ ଗାଡ଼ି ଆମର ଗଡ଼ିଲା। ବ୍ରେକ୍ ମାରିବନି ମଝିଟା, ମୁଁ ତମକୁ ଫାଙ୍କା ରାସ୍ତାରେ ଶିଖେଇବି। ହଁ, ଆଗେ ମିରର ଦେଖିବ, ଫାଙ୍କା ଅଛି। ବାସ୍, ଚାଲ। ହାତ ଉଠେଇ ଦିଅ। ବାସ୍, ଚାଲ କାଟ। ବାସ୍, ସେ ନାଲା ଷ୍ଟିକରକୁ ଅନେଇବ। ଏଇଠୁ ସିଧା କର, ସିଧା କର। ସେ ନାଲା ଷ୍ଟିକରଟା ଧଳା ଚିହ୍ନ ଉପରେ ରହିବ, ସେଇ ହିସାବରେ ଆମେ କାଟିବା। ବାସ୍, ତାପରେ ରାସ୍ତା ଦେଖିବ ଫାଙ୍କା ଅଛି। ତାପରେ ଦୁଇ ପକ କ୍ଲଚ୍ କରି ଦୁଇ ପକ ବାମ ଚାପ। ତାପରେ କ୍ଲଚ୍ ଛାଡ଼। କ୍ଲଚ୍ ଛାଡ଼ିକି ଏସିଲେଟର ଦିଅ ଧୀରେ ଧୀରେ। ତାପରେ ବାଇକ୍ ଗଲା, ଗୋଟେ ଅଛି, ଗଲା ପରେ ଆମେ ଡାହାଣକୁ ଧରିବା। ଏଇ ଯେଉଁ ନାଲା ଷ୍ଟିକରଟା ଅଛି, ଧଳା ଚିହ୍ନରୁ ହାତେ ଛାଡ଼ିକି ଆମେ ଯିବା। ଏ ହାତେ ଛାଡ଼ିକି ଗଲେ। ହଁ, ମିରର ଦେଖନ୍ତୁ, ପଛ ହ୍ୟାଣ୍ଡେଲ ଡୋର ମୁଠି ତଳେ ଚକା ରହୁଛି। ହଁ, ସିଏ ବି ହାତେ ଛାଡ଼ିକି ଯାଉଛି। ହଁ, ତାପରେ ଏସିଲେଟର ଛାଡ଼, କ୍ଲଚ୍ କରି ତିନି ପକ ଆଗକୁ। ତାପରେ କ୍ଲଚ୍ ଛାଡ଼, ଏସିଲେଟର ଦିଅ ଧୀରେ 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 ଧୀରେ। ତାପରେ ଏସିଲେଟର ଛାଡ଼, କ୍ଲଚ୍ କରି ଚାରି, ସିଧା ବସି। ପୁରା ଜୋର ଦେବ କ୍ଲଚ୍ଟା, ଆଉ ସବୁ ସ୍ଲୋ ହେବ। ହଁ, ବ୍ରେକ୍ଟା ମୁଁ ପଛ ଫାଙ୍କା ହେଲେ ଆପଣଙ୍କୁ ବତେଇବି, ନହେଲେ ଫାଙ୍କା ରାସ୍ତାରେ ଶିଖେଇବି। ହଁ।
ଆଉ ସାରଙ୍କ କତିରୁ ଗାଡ଼ି ଯିଏ ଶିଖିଛି, ସେ ଆଉ ହାରିବନି କେବେ।
ହଁ ବା।
ବ୍ରେକ୍ ଟିକେ ହାଲକା ମାର।
ବହୁତ ବଢ଼ିଆ।
ହଁ, ଏମିତି ସ୍ଲୋ ଛୁଇଁବ। ହଁ, ବ୍ରେକ୍ ଛାଡ଼ିଦିଅ। ଏତିକି ଦୂର କ୍ଲଚ୍ କରି ଦୁଇ ପକ। ଇଏ ଖିଆଲ ରଖିବ କେତେ ଦୂର ହେଉଛି। ହଁ, ନା କ୍ଲଚ୍ ଛାଡ଼, ଅଧା ଆଗ ଚକା ଉଡ଼ିଲା। ତାପରେ ପୁରା କ୍ଲଚ୍ ଛାଡ଼, ପଛ ଚକା ଉଡ଼ିଲା। ଇଣ୍ଡିକେଟର ଉପରକୁ ଦିଅ। ବାସ୍, ଏଇଟା ରହିଲା ହର୍ନ। ହଁ, ତାପରେ ଯେତେବେଳେ ବୁଲେଇବ ଏମିତି ସ୍ଲୋରେ ଗୋଟେ ହାତ ଉଠେଇଦେବ, ବାସ୍। ତାପରେ ଆଗ ପଛ ଦେଖିବ ତାର। ଏଇଟା ହେଲା ଭାଗ ମାପ। ବାସ୍, ଏତିକି। ତାପରେ ସବୁ ଧୀରେ ଧୀରେ ସିଧା କର ଆଉ ଟିକେ। ବାସ୍, ସେତିକି ସେତିକି। ଏଇ ଓଦା ଅଛି, ହାତ ଛାଡ଼ିକି ଆମେ ଡାହାଣକୁ ନାଲା ଷ୍ଟିକରଟି ରହିଲା। ଏଇଟା ହେଲା ଆମର ମଝାମଝି। ହଁ, ଅଧା ରାସ୍ତା ଛାଡ଼ିଲେ ଅଧା ରାସ୍ତା ଗଲା। ହଁ, ଉଡ଼ିଲା। ତାପରେ ସ୍ପିଡ଼ ବଢ଼ାନ୍ତୁ, ସ୍ପିଡ଼ ବଢ଼ାନ୍ତୁ 30। ଚାଲ। ବାସ୍, ଏସିଲେଟର ଛାଡ଼, କ୍ଲଚ୍ କରି ତିନି, ଆଗକୁ କ୍ଲଚ୍ କରିବ, ଜୋର କ୍ଲଚ୍। ହଁ, ଆଉ ଟିକେ ଜୋର କ୍ଲଚ୍ ହେବ। ହଁ, ତାପରେ କ୍ଲଚ୍ ଛାଡ଼। କ୍ଲଚ୍ ଛାଡ଼ିକି ଧୀରେ ଧୀରେ ଏସିଲେଟର ଦିଅ। ଆମେ ବର୍ତ୍ତମାନ ଧଳା ଚିହ୍ନ ଏପଟକୁ ରହିଛନ୍ତି, ଯେହେତୁ ସାଇକେଲ ବାଲା ଅଛନ୍ତି। ହଁ, ତାପରେ ପ୍ୟାଚ୍ ଆସିଗଲା। ହଁ, ଧଳା ଚିହ୍ନ ନାହିଁ, ପ୍ୟାଚ୍ ପଡ଼ିଛି। ତା ପ୍ୟାଚ୍ କରଟାକୁ ଆମେ ଧରିବା, ନାଲା ଷ୍ଟିକର। ହଁ, ବାସ୍। ତାପରେ ଏସିଲେଟର ଛାଡ଼, କ୍ଲଚ୍ କରି ଚାରି, ସିଧା ପଛକୁ। ବାସ୍, ତାପରେ କ୍ଲଚ୍ ଛାଡ଼। କ୍ଲଚ୍ ଛାଡ଼ିକି ଏସିଲେଟର ଦିଅ। ଧଳା ଚିହ୍ନ ଉପରେ ନେବ, ନହେଲେ ହାତ ଛାଡ଼ିକି ନେବ। ହଁ, ଯଦି ଟ୍ରକ୍ ବସ୍ ନ ଆସୁଥିବେ, ତାହେଲେ ଧଳା ଚିହ୍ନ ଉପରେ ନେବ। ହଁ, ଯଦି ଟ୍ରକ୍ ବସ୍ ଆସୁଥିବେ, ହାତ ଛାଡ଼ିକି ନେବ। ମିରର ଦେଖନ୍ତୁ, ହାତ ଛାଡ଼ିକି ଯାଉଛି। ହଁ, ଏଇନାକେ ଧଳା ଚିହ୍ନ ଉପରେ ଯାଉଛି, ଦେଖନ୍ତୁ ମିରର। ତାପରେ ଏଠି ଏସିଲେଟର ଛାଡ଼ିଦିଅ। ଦୁଇ ପଟ ଗାଡ଼ି ଯିବ ଯଦି ଏସିଲେଟର ଛାଡ଼ିଦିଅ। ଗାଡ଼ି ସ୍ଲୋ ହେବ। 20 କହିଲା। ହଁ, ଏଠି ବ୍ରେକ୍ ଛାଡ଼ିଦିଅ। 20 ଫୁଟ ଅଛି। ହଁ, 2 ଫୁଟ ନ୍ୟୁଟ୍ରାଲ ବାମ ପଛକୁ ଯିବ। ହଁ, ଆଗ ଚକା ଉଡ଼ିଲା, ପଛ ବି ଉଠିଲା। ଖାଲି କ୍ଲଚ୍ ଛାଡ଼ିବ, ଏସିଲେଟର ନୁହଁ, ଖାଲି କ୍ଲଚ୍ ଛାଡ଼ିବ। ଏତିକି ହାଫ୍ କ୍ଲଚ୍। ହଁ, ଫେର ୱାଇପର ସିଧାରେ ହମ୍ପସ ଆଇଲା, ପୁରା କ୍ଲଚ୍। ବାସ୍, ତାପରେ କ୍ଲଚ୍ ଛାଡ଼। କ୍ଲଚ୍ ଛାଡ଼ିକି ଏସିଲେଟର ଦିଅ। ନାଲା ଷ୍ଟିକରକୁ ଧଳା ଚିହ୍ନ ପକେଇକି ଚାଲ। ଏସିଲେଟର ଛାଡ଼, କ୍ଲଚ୍ କରି ତିନି, କ୍ଲଚ୍ କରିକି ତରବର ଜମାରୁ ହବ ନାହିଁ। ମୁଁ ତମକୁ ତରବର କହୁନି। ହଁ, ତାହେଲେ କ୍ଲଚ୍ ଛାଡ଼, ଏସିଲେଟର ଦିଅ। ଏଇଟା ଭିଡ଼ିଓଟା କରିଦେଲେ ଭଲ କାମରେ ଆସିବ। କରୁଛ ନା?
ହୁଁ, କରିଛେ ସାର୍।
ବାସ୍, ତାପରେ ଏସିଲେଟର ଛାଡ଼। 40 ହେଲା, ଚାରି ପକ କ୍ଲଚ୍ କରିକି ପୁରା କ୍ଲଚ୍। ହଁ, ସ୍ଲୋ ଛାଡ଼ିବ ଆରାମ, ଧୀରେ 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 40 ଭିତରେ। ବାସ୍, ତାପରେ ଏସିଲେଟର ଛାଡ଼, କ୍ଲଚ୍ କରି ପାଞ୍ଚ, ହାଲକା ଖସେଇବ ରାଇଟ୍ ଆଗକୁ। ଆଉ ଟିକେ ମୋଟା ସ୍ଲୋ କରିବ। ହଁ, ଧରିବ, ସ୍ଲୋ ଧରିନି, ଜଲ୍ଦି ହେବ ଗିୟର। ଚାଲ, ଏସିଲେଟର ଦିଅ। ଚାଲ, ଗାଡ଼ି ଗଡ଼ିଲା। ତାପରେ ଆଉ ସ୍ଲୋ ଦରକାର, ବ୍ରେକ୍ ଦେଉଠୁ ଧୀରେ ଧୀରେ ବ୍ରେକ୍ ମାର। ହଁ, ଏମିତି ସ୍ଲୋରେ ମାରିବ। ହଁ, ଜଲ୍ଦି ହେଇଯିବ ମୋତେ ଲାଗୁଛି। ପୁରା ଦିମାଗ ତେଜ ହେଇଛି। ଦୁଇ ପ୍ରକାର।
ମୋ ଭଳିଆ ନୁହଁ ଆଉ।
ହଁ, କ୍ଲଚ୍ ଛାଡ଼ ଅଧା। ହଁ, ଏତିକି। ହଁ, ପଛ ଉଡ଼ିଲା, ଏସିଲେଟର ଦିଅ। ଏସିଲେଟର ଦେବ, ଆକୁ କ୍ଲଚ୍ ଦେଇ ଆଉ ଅଧାଟା ଛାଡ଼ିବ। ହଁ, ବାସ୍, ସେତିକି। ଧୀରେ ଧୀରେ ସେ ଟ୍ରକ୍ ଯାଉଛି, ଛାଡ଼ିଦିଅ, ଆସିଲେ ଗଡ଼ିବ।
ଏଇଟା ହଉଛି ସାରଙ୍କର ପ୍ରଶଂସା, ଆଉ ଗାଳି ବି ଅଛି, ଶୁଣିବ।
ଏସିଲେଟର ଦିଅ।
ସେଟା ଭାରି ବାଧିବ।
ଏସିଲେଟର ଦିଅ। ସେ ଯାଉଛି ଆମର ରଙ୍ଗ, ସେ ଯାଉଛି, ସେ ଯାଉ ଆଗେ। ବାସ୍। ଚାଲ, ଏ ଖାଲରୁ ଟାଙ୍କେଟେ ଛାଡ଼ିକି ସେ ନାଲା ଷ୍ଟିକର ପଡ଼ିବ। ହଁ, ଦେଖ, ଏ ଟାଙ୍କେଟେ ଛାଡ଼ିକି ଗଲା, ମଝିରେ ଗଲା ଖାଲ, ତାପରେ ସେପଟେ ଅନା ଫାଙ୍କା ଅଛି। ହଁ, ଏସିଲେଟର ଛାଡ଼, କ୍ଲଚ୍ କରି ତିନି, କ୍ଲଚ୍ କରି। ହଁ, ସେଠି ବୁଲେଇଲ, ଧଳା ଚିହ୍ନକୁ ଏକାଥରେ ଆସିଗଲା। ହଁ, ଯଦି ଏପଟେ ଗାଡ଼ି ଥିବ, ସେପଟେ ଧଳା ଚିହ୍ନରୁ ନେବ। ହଁ, ବାସ୍। ତାପରେ ଏସିଲେଟର ଛାଡ଼, କ୍ଲଚ୍ କରି ଚାରି। ଆଗତୁରା ନୁହଁ, ହାତ ଉଠେଇବ ନା, ଆଗେ ଏସିଲେଟର ଛାଡ଼ିବ, କ୍ଲଚ୍ ଦବେଇଲା ପରେ ହାତ ଗୋଟେ ସେକେଣ୍ଡରେ ଆଉଛି। ହଁ, ତରବର ହବ। ବାସ୍, 50 ହେଲା। ଏସିଲେଟର ଛାଡ଼, କ୍ଲଚ୍ କରି ପାଞ୍ଚ, ହାଲକା ସ୍ଲୋରେ ରାଇଟ୍ ଆଗକୁ। ହଁ, ଆହୁରି ଆହୁରି ଆରାମରେ। ହଁ, କ୍ଲଚ୍ ଛାଡ଼ିକି, କ୍ଲଚ୍ ଛାଡ଼ିଲା ପରେ ଦୁଇଟା ଯାକ ସାଙ୍ଗରେ ଦବିବନି। ଆକୁ ଛାଡ଼ିବ ତାକୁ ଦବ, ତାକୁ ଛାଡ଼ିବ ଆକୁ ଦବ।
ସେଇଟା ମୁଁ ସକାଳେ କହିଥିଲି, ମନେ ନାହିଁ?
ଇଏ ହେଲେ କ୍ଲଚ୍ ହେଲା ବଡ଼ ଦେଢ଼ଶୁର, ସିଏ ହେଲା ସାନ ଦେଢ଼ଶୁର, ଏସିଲେଟର ହେଲା ସାନ ବୋହୂ। ହଁ, ଦେଢ଼ଶୁର ଭାଇ ବୋହୂ ଛୁଆଁ ଛୁଇଁ ହୁଅନ୍ତିନି, ତାକୁ ଛୁଇଁବ ନାହିଁ। ଗୋଟେ ଲେଡ଼ିଜ୍ଟେ ବସିଥିଲା, କହିନି ହଁ ତା ପେଟ ବଥା ହେଇଗଲା। ରେଲୱେ ତା ସ୍ତ୍ରୀ ଆସିଥିଲା, ପଛରେ ବସିଥିଲା। ଦୁଇ ଜଣ ଯାଇଥିଲି, ତା ସ୍ୱାମୀ ଆଉ ଜଣେ। ଖାଲି ଗୁଁ ଗାଁ କଲା। ମୁଁ କହିଲି ଏମାନେ ଆସିବେନି ତାକୁ। ଆଉ ଟିକେ ସ୍ପିଡ଼ ବଢ଼ାଅ। ଧର ମନେକର ଆଗ ଗାଡ଼ି ବ୍ରେକ୍ ମାରିଲା, ତମେ ଆଉ ଟିକେ ଟିକେ ଜୋରେ ବ୍ରେକ୍ ମାର, ହାଲକା ମାର ବ୍ରେକ୍। ଏ ଆହୁରି ସ୍ଲୋ ସ୍ଲୋ, ଛାଡ଼ିଦିଅ, ଛାଡ଼ିଦିଅ। ଆଗେ ସ୍ଲୋରେ ନେଇକି ତାପରେ ପ୍ରେସ୍ କରିବ। ଏକାଥରେ ସଡନ୍ କରିବ, ପଛ ଗଲା ଟୁଟି। ପଛରେ ଫାଙ୍କା ଥିଲା ବୋଲି ମୁଁ କହିଲି। ଚାଲ, ଏଥିରେ ଦିଅ ଟିକେ। ଟିକେ ଆଗେ ବ୍ରେକ୍ ଛୁଇଁବ, ତାପରେ ଧୀରେ ଧୀରେ ଏମିତି ପ୍ରେସ୍ କରିବ ଏମିତି। ହଁ, ବାସ୍, ଚାଲ। ଆଉ ବଜାରରେ ହେଲେ ପୁରା ଛୁଇଁବ ତ ଆଉ ଯେମିତି ମାରୁଥିଲ। ଆଉ ପଡ଼ିଆରେ ବୁଲେଇଛ ଗାଡ଼ି?
ନାଇଁ ସାର୍।
ହାଲକା ବ୍ରେକ୍ ଟିକେ ମାର ସ୍ଲୋରେ। ବ୍ରେକ୍ ଛାଡ଼, କ୍ଲଚ୍ କରି ଦୁଇ ପକ, ଦୁଇ, ନ୍ୟୁଟ୍ରାଲ ବାମ ପଟକୁ, ନ୍ୟୁଟ୍ରାଲ ବାମ ପଟକୁ। ହଁ, ଏମିତି କାଟ। ଏସିଲେଟର ଦବନି, ପୁରା ଗୋଡ଼ ଖୋଲିଦିଅ। ହଁ, ଯାଉ, କ୍ଲଚ୍ ଛାଡ଼, କ୍ଲଚ୍ ଛାଡ଼, କ୍ଲଚ୍ ଛାଡ଼। ହଁ, ଏତିକି ହାଫ୍ କ୍ଲଚ୍। ହଁ, ଏମିତି ନୁହଁ, ଗଣ୍ଠି ସିଧା ରହିବ। ମୁଁ କେମିତି କହିଥିଲି? ଆଉ ଟିକେ ଉପରକୁ ଉଠା, ଆଉ ଟିକେ। ହଁ, ଏଇ ପୋଜିସନରେ ରହିବ, ବୁଝିଲୁ? ବାସ୍, ଚାଲ, ଏସିଲେଟର ଦିଅ ହାଲକା। ଏ ଯାଉଛି ଯାଉଛି, ଛାନିଆ ହବ ନା, ଯାଉଛି। ଏସିଲେଟର ଛାଡ଼ିଦିଅ, କ୍ଲଚ୍, ବ୍ରେକ୍।
ହର୍ନ ପାଇଛି ଆଉ ସିଆଡ଼େ।
ହଁ, ପଛକୁ।
ଆ ପଛ।